ଅଳିଆ ଗଦାରୁ ପ୍ରେରଣାର ଚିତ୍ର, ମାନବିକତା ଦେଖାଇଲେ ସ୍ବଚ୍ଛସାଥୀ। ମଣିଷପଣିଆ ଆଗରେ ଚକଚକ ଦିଶୁଥିବା ସୁନା ବି ଫିକା। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ମହିଳା ସଫେଇ କର୍ମୀ ପୂଜା ସିଂ। ମାଇକ୍ରୋ କମ୍ପୋଷ୍ଟ ସେଣ୍ଟରରୁ ସୁନା ଚେନ୍ ପାଇବା ପରେ ପ୍ରକୃତ ମାଲିକଙ୍କୁ ଫେରାଇ ପ୍ରଶଂସା ସାଉଣ୍ଟିଛନ୍ତି ସ୍ବଚ୍ଛସାଥୀ ପୂଜା ସିଂ। ଆବର୍ଜନା ପୃଥକୀକରଣ ବେଳେ ଅଳିଆ ଭର୍ତ୍ତି ଜରିରୁ ପୂଜାଙ୍କୁ ମିଳିଥିଲା ଏକ ସୁନା ଚେନ୍। ଏହା କାହାର ଭାବି ସେ ବ୍ୟସ୍ତ ହୋଇପଡ଼ିଥିଲେ। ଲୋଭ ନକରି ପ୍ରକୃତ ମାଲିକଙ୍କୁ ଖୋଜି ଚେନ୍ଟିକୁ ଫେରାଇ ଦେଇଛନ୍ତି ପୂଜା। ଭୁବନେଶ୍ୱର ମହାନଗର ନିଗମର ସ୍ବଚ୍ଛସାଥୀ ପୂଜା ସିଂଙ୍କ ଏଭଳି କାର୍ଯ୍ୟକୁ ସବୁ ମହଲରୁ ପ୍ରଶଂସା ମିଳିଛି। ତାଙ୍କର ଏହି କାର୍ଯ୍ୟ ପାଇଁ ବିଏମ୍ସି କମିଶନର ପୂଜାଙ୍କୁ ପ୍ରଶଂସା କରିଛନ୍ତି।
ଅଳିଆ ବାଛି ବାଛି ମୁଁ ପାଇଲି। ପାଇକି ବି ଭାବିଲି କେଉଁ ବାବୁ ଲୋକର ଇଏ ତାଙ୍କ ସୁନା ବୋଧେ ପାଇଛି, ତାଙ୍କର କେତେ ମନ ଦୁଃଖ ହେଉଥିବେ, ଆଉ ତାଙ୍କର ଆମେ ଫେରେଇ ଦେବା, ସେମିତି ଭାବିକି ଆମେ ଫେରେଇ ଦେଲେ। କାହାକୁ ବି ଆମେ କହିନି। ଫୋନ୍ ଆସିଲା ଯେତେବେଳେ ଆମେ କହିଲେ ଆମେ ପାଇଛି ସୁନା, ଫେରେଇ ଦେବା ବୋଲି ଆମେ କହିଲେ।
ଆଜି ଆମକୁ ମାନେ ଗର୍ବ ଅନୁଭବ କରୁଛୁ ଆମେ ଯେ ଆମର ଜଣେ କର୍ମଚାରୀ ଯିଏକି ସ୍ୱଚ୍ଛ କର୍ମୀ ଭାବରେ କାମ କରୁଛନ୍ତି କାନନ ବିହାର ଫେଜ୍ 2 ଏମ୍ସିସିରେ, ସିଏ ଆଜି ପୁଣି ଥରେ ପ୍ରମାଣିତ କରିଛନ୍ତି ଯେ ଇଏ ସମାଜରେ ମାନବିକତା ଏବେ ବି ବଞ୍ଚିଛି। ଲୋକମାନଙ୍କ ମନରେ ଏବେ ବି ଲୋକମାନଙ୍କର ଯେଉଁ ସାହାଯ୍ୟ କରିବା, ଲୋକମାନେ ଯଦି କୌଣସି ଅସୁବିଧାରେ ପଡ଼ିଛନ୍ତି ତାଙ୍କ ଆଗରେ ଠିଆ ହେବା, ଏମିତି ମଧ୍ୟ ସେମାନେ ଆଜି ପ୍ରମାଣ କରିକି ଦେଖେଇଛନ୍ତି। ତେଣୁ ଏଇଠୁ ଜଣାପଡ଼ୁଛି ଯେ ହେଇଥାଇ ପାରନ୍ତି ସେମାନେ ବେଶୀ ବଡ଼ ଲୋକ ନୁହନ୍ତି, ନିଜେ ଖଟିକି କାମ କରିକି ଚାକିରି ଦରମା ପଇସାରେ ଚଳୁଛନ୍ତି, କିନ୍ତୁ ଯେଉଁ ମାନବିକତା ରହିବା କଥା ଗୋଟେ ମଣିଷ ପାଖରେ, ସେ ମାନବିକତା ତାଙ୍କର ଅଛି, ସଚ୍ଚୋଟତା ଅଛି, ସାଧୁତା ଅଛି। ବହୁତ ଖୁସି ଲାଗୁଛି ଆଜି ପୂଜା ସିଂଙ୍କୁ ଆମ ବିଏମ୍ସି ଟିମ୍ ଭିତରେ ପାଇକି। ଆମେ ସମସ୍ତେ ପୁରା ଟିମ୍ ବିଏମ୍ସି ଆଜି ଗୌରବାନ୍ୱିତ ମନେ କରୁଛନ୍ତି ପୂଜା ସିଂଙ୍କୁ ନେଇକି।
ଏ ଚେନ୍ଟି ହେଉଛି ଭାଇ 25 ବର୍ଷର ଚେନ୍। ଏ ଚେନ୍ ଆଉ ଇଏ ମୁଦି ବହୁତ ମୋଟା ଚେନ୍ ଇଏ। ମୁଁ କିନ୍ତୁ ଆଶା ଛାଡ଼ି ଦେଇଥିଲି। ତ ମୋ ତରଫରୁ ଏ ଝିଅଟି ଯେଉଁ ଚେନ୍ଟି ଦେଇଛି ଆଜ୍ଞା, ମୁଁ ତାକୁ କ'ଣ ମୋର ଲାଙ୍ଗୁଏଜ୍ ବି ନାହିଁ। ଏତେ ବଡ଼ ଅଳିଆ ପାହାଡ଼ ଗଦାରୁ ଇଏ ତାକୁ ନେଇକି ରଖିକି ନିସ୍ୱାର୍ଥପରରେ ଗୋଟେ ଚେନ୍ଟାକୁ ଦେଇଛି। ତ ସେଭଳି ଗୋଟେ କର୍ମଚାରୀ ସମସ୍ତେ ହୁଅନ୍ତୁ। ଆମ କର୍ମଚାରୀଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ଏବଂ ଭଲ ଦୃଷ୍ଟି ଟିକେ ରଖନ୍ତୁ, ତାକି ସେମାନଙ୍କର ଯେଉଁ ଦାରିଦ୍ର୍ୟତା କେମିତି ଧୀରେ ଧୀରେ କମିଯାଉ।